ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷ ତାନ୍ତ୍ରିକର ସନ୍ଧାନରେ। ମନେ ପଡ଼ିଥିଲା ମଜା କଥାଟାଏ। ତିନି ବନ୍ଧୁ ପାନାଗାରରେ ପ୍ରତ୍ୟହ ସନ୍ଧ୍ୟାରେ 3 ଗ୍ଲାସ ସୁରାପାନ କରୁଥାନ୍ତି। ଦୁଇ ବନ୍ଧୁ ମରିଗଲେ। ତୃତୀୟ ବନ୍ଧୁଟି କିନ୍ତୁ ନିଜ ଗ୍ଲାସ ସମେତ ସେ ଦୁହିଁଙ୍କ ସ୍ମୃତିରେ 3 ଗ୍ଲାସ ଯାକ ସୁରା ପିଉଥାନ୍ତି। ଦିନେ ନିଶା ନିବାରଣ ସଭାରେ ଯୋଗ ଦେଇ ସାରି ପାନାଗାରକୁ ଆସି ସେ ପରିଚାରକକୁ କହିଲେ, ଆଜି କେବଳ 2 ପାତ୍ର ସୁରା ଦେବ। ପରିଚାରକ କାରଣ ପଚାରନ୍ତେ ସେ ଜଣାଇଲେ, ମୁଁ ଆଜିଠାରୁ ସୁରା ଛାଡ଼ିଲି। ତେବେ ବନ୍ଧୁମାନେ ତ ଛାଡ଼ି ନଥିଲେ, ତାଙ୍କ ସ୍ମୃତିରେ ନ ପିଇବି କେମିତି? ତେବେ ଆଜି ଏ ବିବରଣୀ ଲିପିବଦ୍ଧ କଲାବେଳେ ଯେଉଁ ସନ୍ନ୍ୟାସୀଙ୍କ ମୁହଁ ସ୍ମୃତିରେ ବିଶେଷ ଶ୍ରଦ୍ଧାର ଉଦ୍ରେକ କରୁଛି, ସେ ଶୁଭାନନ୍ଦଙ୍କ ଗୁରୁଭାଇ ତଥା ବନ୍ଧୁ ବିସର୍ଗ ଦେବ। ସେ ସଦ୍ୟ ପହଞ୍ଚିଥିଲେ ସେମାନଙ୍କ ଗୁରୁ ହିମାଦ୍ରି ବାବାଙ୍କ ଆଗମନର ଅଗ୍ରିମ ସନ୍ଦେଶ ବହନ କରି। ବହୁଦିନ ଏକତ୍ର ରହି ମଧ୍ୟ ଜଣକ ସହ ଅନ୍ତରଙ୍ଗତା ସମ୍ଭବ ନ ହୋଇପାରେ, କିନ୍ତୁ ଆଉ ଜଣକ ସହ ହୁଏତ ପ୍ରଥମ ସାକ୍ଷାତରେ ହିଁ ଗୋଟିଏ ଯୁଗବ୍ୟାପ୍ତ ସ୍ୱଚ୍ଛ ଉପରୁ ବିସ୍ମୃତିର ଆବରଣ ଅପସରି ଗଲା ଭଳି ମନେ ହୋଇପାରେ। ଏହା ଅନେକ କହିବାର ଶୁଣିଛି। କୃପାକ୍ଷମଙ୍କ ସହ ପ୍ରଥମ ସାକ୍ଷାତ ପରେ ମଧ୍ୟ ସେ ଅତି ପରିଚିତ ଭଳି ମନେ ହୋଇଥିଲେ, କିନ୍ତୁ ବିସର୍ଗଙ୍କ ସହ ପରିଚୟ ଉତ୍ତାରୁ ମୁଁ ଏହାର ସତ୍ୟତା ଉପଲବ୍ଧ କଲି। ସତେ ଅବା ମଧ୍ୟଯୁଗର କୌଣସି ଶତାବ୍ଦୀରେ ନିହିତ ଥିଲା ଆମ ମୈତ୍ରୀର ପ୍ରଥମ ପରିଚ୍ଛେଦ। ସେଦିନ ଗାର୍ଗୀକୁ ପରୀକ୍ଷା କରିଥିବା ମନ ବୈଦ୍ୟ ତା ଚିକିତ୍ସା ଦିଗରେ ତାଙ୍କ ଅପାରଗତା କଥା ଜଣାଇଥିଲେ। ମୁଁ ପାଶ୍ଚାତ୍ୟ ପଦ୍ଧତିରେ ଶିକ୍ଷାପ୍ରାପ୍ତ ମନୋଚିକିତ୍ସକ, କିନ୍ତୁ ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକତାର ଛାତ୍ର। ମୋ ଶିକ୍ଷା ଦୀକ୍ଷା ଅନୁସରଣ କରି ମୁଁ ଯେଉଁ ସିଦ୍ଧାନ୍ତରେ ପହଞ୍ଚୁଛି, ମୋ ଅନ୍ତର୍ବୋଧର ଆଲୋକରେ ତାହା ବାତିଲ ହୋଇଯାଉଛି। ଆମ ମାମୁଲି ଭାଷାରେ ଗାର୍ଗୀଙ୍କ ଅବସ୍ଥାକୁ ମାନସିକ ବୈକଲ୍ୟ କୁହାଯିବା ସ୍ୱାଭାବିକ, କିନ୍ତୁ ମୁଁ ବୁଝୁଛି ତାହା ଅତି ଭୌତିକ ଉପସର୍ଗ। ଅତି ଭୌତିକ ଉପସର୍ଗକୁ ନେଇ କ'ଣ କରାଯାଇପାରେ ସେ ବିଷୟରେ ସେ କିନ୍ତୁ କିଛି କହିନଥିଲେ। ଯେତେବେଳେ ମୁଁ ଭାବୁଛି ଗାର୍ଗୀ ମୋ ପାଇଁ ଏକ ଟ୍ରାଜେଡ଼ି, ସେତିକିବେଳେ ବିସର୍ଗଦେବଙ୍କ ବୈରାଗ୍ୟର ଅବିସ୍ମରଣୀୟ ପଟଭୂମି ମୋ ଆଗରେ ଖୋଲି ଧରିଥିଲା ଟ୍ରାଜେଡ଼ିର ବ୍ୟାପକତାର ଚିତ୍ର। ଅବଶ୍ୟ ତାହା ସ୍ଥୂଳ ସ୍ତରର ଟ୍ରାଜେଡ଼ି। ପ୍ରାୟ 60 ବର୍ଷ ତଳେ ସୌମ୍ୟତନୁ, ସୁଦକ୍ଷ ଖେଳାଳି ଯୁବକ ବିସର୍ଗ, ଏହା ଅବଶ୍ୟ ତାଙ୍କର ପରବର୍ତ୍ତୀ ସମୟରେ ଗୁରୁଦତ୍ତ ନାମ, କେତେଜଣ ବନ୍ଧୁ ଗହଣରେ କୁମ୍ଭମେଳା ଉପଲକ୍ଷେ ଆସିଥିଲେ ହରିଦ୍ୱାର। ଆସିଥିଲେ ପୁଣ୍ୟାର୍ଜନ ଅଭିଳାଷରେ। ପୂର୍ଣ୍ଣମୟ ପ୍ରଭାତର ସର୍ବାଧିକ ଶୁଭକ୍ଷଣରେ କିନ୍ତୁ ଗଙ୍ଗା ବକ୍ଷରେ ସେଇ ଅଭିଳାଷ ବାଟବଣା ହୋଇଯାଇ ଓଜାଡ଼ି ପଡ଼ିଲା ଅଦୂରରେ ସ୍ନାନରତା ଚୁମ୍ବକୀୟ ମହିମାରେ ଅସାମାନ୍ୟା ଜଣେ ଯୁବତୀ ଉପରେ। ଗହଳି ଭିତରେ ଶ୍ରୀମାନ ବିସର୍ଗ ନିଜ ଅଜାଣତରେ ଯେମିତି ଟାଣି ହୋଇଯାଉଥିଲେ ସେ ଔଜ୍ଜ୍ୱଲ୍ୟ ଦିଗରେ। ହଠାତ୍ ଆରମ୍ଭ ହେଲା ଏକ ପ୍ରବଳ ଦଳାଚକଟା, ଷ୍ଟାମ୍ପିଡ୍। ଯୁବତୀ ବିପଜ୍ଜନକ ଭାବରେ ଠେଲି ହୋଇଯାଉଛି ନଦୀର ଗଭୀରତମ ଅଞ୍ଚଳକୁ। ଏଥର ସମ୍ଭବତଃ କିଞ୍ଚିତ୍ ଜାଣତରେ ବିସର୍ଗ ଯାଇ ସମ୍ପୂର୍ଣ୍ଣ ଅଜାଡ଼ି ହୋଇପଡ଼ିଲେ ସେ ଅଜଣା ଯୁବତୀ ଉପରେ। ବାସ୍ତବରେ ସେ ତାକୁ ରକ୍ଷା କଲେ। ଯେଉଁ ଶୌର୍ଯ୍ୟର ଅକୃପଣ ପ୍ରୟୋଗ ଯୋଗେ ଶ୍ରୀମାନ ତାହା କଲେ, ସେଥିରେ ସମ୍ଭବତଃ ଅଧ ଡଜନ ସରିକି ଉଭୟ ନର ଓ ନାରୀ ପୁଣ୍ୟାର୍ଥୀ ବିକଳାଙ୍ଗ ହୋଇଥିବେ। କିନ୍ତୁ ଡଉଲ ଡାଉଲ ଚୁମ୍ବକ ଗୋଟିକୁ କୋଳାଗ୍ରତ କରି ପାଗଳ ଜନତା ବାହାରକୁ ଆଣି ସେ କୂଳରେ ଥୋଇଦେବା ଅନ୍ତେ ତାଙ୍କୁ ଅଭିବାଦନ ଜଣାଇଲା ଯେଉଁ ନିର୍ନିମେଷ ଦୃଷ୍ଟି ଏବଂ ବିସ୍ମୟ ମିଶ୍ରିତ କୃତଜ୍ଞତା ସୂଚକ ହସ, ସେ ପୁରସ୍କାର ବାବଦରେ ସେ ଅଧିକା ଅଧ ଡଜନ ପୁଣ୍ୟାର୍ଥୀଙ୍କୁ ସ୍ରୋତାଶାୟୀ ବା ଧରାଶାୟୀ କରିବାରେ କାର୍ପଣ୍ୟ କରିନଥାନ୍ତି। ସେ ବିସ୍ମିତ ହୋଇ ଦେଖିଲେ, ସେ ଯୁବତୀଟିର ହେଫାଜତରେ ଲାଗିଗଲେ ଦୁଇ ଜଣ ମହିଳା ଏବଂ ସେମାନଙ୍କୁ ସୁରକ୍ଷା ଦେବା ଭଳି ଘେରି ରହିଲେ 8-10 ଜଣ ବଳବାନ ଯୁବକ। କିଏ ସେ ତରୁଣୀ? କୌଣସି ରାଜକନ୍ୟା? ନିରଳଙ୍କାର ବେଶଭୂଷାରୁ ସେଭଳି ମନେ ହେଲା ନାହିଁ। ନିଜର ଅଦମ୍ୟ ଶିହରଣ ବହୁ କ୍ଲେଶରେ ସଂଯତ ରଖି ବିସର୍ଗ ସେ ବଳୟ ଭିତରୁ ବାହାରି ଆସିଲେ। ସେ ଜନାରଣ୍ୟ ଭିତରେ ସେ ଅନୁଭବ କଲେ, ପୃଥିବୀ କେଡ଼େ ଶୂନ୍ୟ ହୋଇପାରେ। ସେଦିନ ଏବଂ ତତ୍ପରଦିନ ବ୍ୟାପୀ ସେ ଚୁମ୍ବକୀୟ ଆକର୍ଷଣ ବନାମ ନିଜର ଇଚ୍ଛାଶକ୍ତି ଭିତରେ ଲାଗି ରହିଲା ଅବିଶ୍ରାନ୍ତ ଟଣା ଭିଡ଼ା ଲଢ଼େଇ, ଟ୍ୟାଗ୍ ଅଫ୍ ୱାର୍। ପରବର୍ତ୍ତୀ କଥା ସଂକ୍ଷେପରେ ଏମନ୍ତ। ଦ୍ୱିତୀୟ ଦିନ ରାତିରେ ହରଣଚାଳ ହୋଇଗଲେ ବିସର୍ଗ। ହରିଦ୍ୱାର ଉପକଣ୍ଠରେ ଯୋଡ଼ିଏ ମାତ୍ର ମଶାଲ ଆଲୁଅରେ ଝଲସିତ ଗୋଟିଏ ଭୀଷଣ ଅନ୍ଧକାର ସଂକୀର୍ଣ୍ଣ ଗିରିସଙ୍କଟ ଭିତରେ ତାଙ୍କୁ ସାମ୍ନା କଲେ ସେହି ଯୁବତୀ। ବେଶଭୂଷା ଅପରୂପ, ଜଣେ ଯୋଦ୍ଧାର। ଯୁବତୀ ହସିଦେଲେ। ସେ ହସଟି ଯେପରିକି ଆଖି ପଲକରେ ବିଦ୍ୟୁତରେ ପରିବର୍ତ୍ତିତ ହୋଇ ଚରିଗଲା ବିସର୍ଗଙ୍କର ଧମନୀ ଉପଧମନୀର ସମଗ୍ର ମାନଚିତ୍ର ବ୍ୟାପୀ। ସମସ୍ତେ ଦଣ୍ଡାୟମାନ ଥିବା ସ୍ଥଳେ ଶିଳାଖଣ୍ଡଟି ଉପରେ ଉପବିଷ୍ଟ ଏକମାତ୍ର ବ୍ୟକ୍ତିଙ୍କର ଦରଦଭରା କଣ୍ଠରୁ ଶୁଣାଗଲା, ଦେଖ ବାବୁ, ତମେ ଗତକାଲି ସକାଳେ ଯାହାକୁ ସଙ୍କଟରୁ ଉଦ୍ଧାର କଲ, ସେ ମୋର ଅର୍ଥାତ୍ ବାଘ ସର୍ଦ୍ଦାରର କନ୍ୟା ଅମୃତା। ମୁଁ ଆହତ ହେବା ପରଠାରୁ ସେ ଆମ ଦଳର ସର୍ଦ୍ଦାର। ଆଜି ଯାଏ ସେ ବିବାହ କରିବାକୁ ନାସ୍ତି କରି ଦେଉଥିଲା, କିନ୍ତୁ ତମେ ସୁଯୋଗ୍ୟ, ସେ ସମ୍ମତ। ଆମ ଚର ଜରିଆରେ ତମ ଜାତି ଓ ବଂଶର ବିବରଣୀ ଆମେ ପାଇଛୁ। ତମେ ଦଳଭୁକ୍ତ ହୁଅ ଏବଂ ତାକୁ ବିବାହ କର। ବକ୍ତାଙ୍କ ପଛରେ ଦଣ୍ଡାୟମାନ ଥିଲା ତାଙ୍କ କନ୍ୟା। ମଶାଲ ଆଲୁଅର ବିଚଳିତ ଝଲକରେ ସେ କୌଣସି ଅତୀନ୍ଦ୍ରିୟ ଶିଳ୍ପୀ ଅଙ୍କିତ ଚିତ୍ର ଭଳି ମନେ ହେଉଥିଲା। ଦଳ? ସନ୍ଦିଗ୍ଧ ଭାବରେ ଏଣେ ତେଣେ ଅନେଇ ପ୍ରଶ୍ନ କଲେ ବିସର୍ଗ। ବାଘ ସର୍ଦ୍ଦାର ଓ ଅମୃତା ନାମ ଦୁଇଟି ତାକୁ ଶୁଣା ଶୁଣା ମନେ ହେଉଥିଲା। ଗୋଟେ ଆଶଙ୍କା ବି ମାଡ଼ି ଆସୁଥିଲା। ଡାକୁ ସର୍ଦ୍ଦାର ଅମୃତାର ଦଳ? ବାଘ ସର୍ଦ୍ଦାର ଜଣାଇଲେ, ହେଲା ତ? ବକ୍ତା ଯେମିତି ଆବଦାର କରୁଥିଲେ। ବିଚାରା ହୃଦୟଟି ତା ସହ ନିର୍ଦ୍ଦୟ ମନର ପ୍ରଚଣ୍ଡ ସଂଘର୍ଷରେ ବିସର୍ଗର ମଜବୁତ କଳେବର ଯେପରି ହଠାତ୍ ବିଚୂର୍ଣ୍ଣ ହୋଇଯିବ। ତା ଉତ୍ତରକୁ ଅପେକ୍ଷା କରିଛି ସେହି ଅସାଧାରଣ କନ୍ୟା। ତା ଉପରେ ଆଖି ପଡ଼ିଯିବା ମାତ୍ରେ ହୃଦୟ ସମୁଦ୍ରରେ ଉଦ୍ବେଳିତ ହେଉଛି ଉତ୍ତାଳ ଜୁଆର। ମନ କିନ୍ତୁ ସର୍ତ୍ତ ବିରୋଧରେ ଘୋଷଣା କରୁଛି ବିଦ୍ରୋହ। ପ୍ରଥମେ ଦଳଭୁକ୍ତ ହେଲେ, ତାପରେ ବିବାହ। ଦୁର୍ଦ୍ଦାନ୍ତ ଡାକୁ ଦଳଭୁକ୍ତ। ସେମାନଙ୍କୁ ବେଷ୍ଟନ କରି ଦଣ୍ଡାୟମାନ ଜମ୍ବିବତ୍ 8-10 ଜଣ ଭୟାବହ ସଶସ୍ତ୍ର ମଣିଷ। ଦେଖ ବାବୁ, ଆମେ ମଧ୍ୟ ଭକ୍ତ, ବୁଡ଼ ପକାଇବାକୁ ଆସିଥିଲୁ। ଗତକାଲି ରାତିରେ ହିଁ ବାହୁଡ଼ି ଯାଇଥାନ୍ତୁ, କିନ୍ତୁ ତୁମକୁ ଉଠାଇ ନେଇ ଆସିବାର ସୁଯୋଗ ବାରମ୍ବାର ହାତଛଡ଼ା ହେଲା। ସୌଭାଗ୍ୟ ଆଜି ସଫଳ ହେଲୁ। ଆଶା କରେ ତୁମର ବିଶେଷ କ୍ଲେଶ ହୋଇନାହିଁ। ଆଉ ବିଳମ୍ବ ହେଲେ କ୍ଷତି। ଏବେ ହିଁ ଯାତ୍ରାରମ୍ଭ। ଏଥର ଦୃଢ଼ କଣ୍ଠରେ ଜଣାଇଲେ ବାଘ ସର୍ଦ୍ଦାର। ଅକସ୍ମାତ୍ ଦୃଶ୍ୟ ବଦଳିଗଲା। କେହି ଜଣେ ଏକ ଅନୁଚ୍ଚ ପାହାଡ଼ ଉପରୁ ଡେଇଁ ପଡ଼ି ଅମୃତା କାନରେ କିଛି କହିଦେଲା। ଚମକି ପଡ଼ିଲା କନ୍ୟା। ସାଙ୍କେତିକ ଭାଷାରେ ସେ ଦଳବଳକୁ କୌଣସି ନିର୍ଦ୍ଦେଶ ଦେଇ ବିସର୍ଗର ହାତ ଧରି ତାକୁ ଟାଣି ନେଇ ଗୋଟେ ଅନତି ଦୀର୍ଘ ସୁଡ଼ଙ୍ଗ ମୁହଁରେ ଛାଡ଼ିଦେଇ କହିଲା, ଏହା ଭିତରେ ତମ ଧଳା କୁର୍ତ୍ତା ପାଇଜାମା ଫୋପାଡ଼ି ଦେଇ ଅନ୍ଧକାରରେ ମିଶି ସେପଟ ଦେଇ ପଳେଇଯାଅ। ଆଜି ପୋଲିସ କବଳରୁ ବର୍ତ୍ତିଲେ ପରେ କେବେ ଦେଖାହେବ। ନମସ୍ତେ। ମେଳା ଯୋଗୁଁ ଦୂରବର୍ତ୍ତୀ ଗଙ୍ଗା କୂଳବ୍ୟାପୀ ପୁଞ୍ଜ ପୁଞ୍ଜ ଆଲୋକ। ପୋଷାକ ପୁଟୁଳା କାଖରେ ଜାକି ବଣ ବୁଦା ଭର୍ତ୍ତି ଶିଳାମୟ ଦୁର୍ଗମ ପଥରେ ଉଠି ପଡ଼ି ବିସର୍ଗ ସେହି ଦିଗ ଉଦ୍ଦେଶ୍ୟରେ ଅବରୋହଣ ଆରମ୍ଭ କଲେ। ପ୍ରଭାତରେ ସେ ଯାହାକୁ ରକ୍ଷା କରିଥିଲେ, ନିଶାର୍ଦ୍ଧରେ ସେ ହିଁ ତାଙ୍କୁ ବିପଦ ମାଡ଼ି ଆସିବା ମାତ୍ରେ ଗିରିସଙ୍କଟ ଭିତରୁ ବାହାର କରିଦେଇ ରକ୍ଷା କଲା। ଅବିଳମ୍ବେ ପଛରୁ ଶୁଭିଲା ଘନ ଘନ ବନ୍ଧୁକ ଆବାଜ। ସେ ଅଟକି ରହିଲେ। ଫେରିଯିବେ ଅମୃତା ପାଖକୁ? ସେ ବୁଲି ପଡ଼ିଲେ ମଧ୍ୟ, କିନ୍ତୁ ଆଉ ଆରୋହଣ ପାଇଁ ଶକ୍ତି ନଥିଲା। ସେ ପଡ଼ିଗଲେ। ହୁଏତ ଅଳ୍ପ ସମୟ ସଂଜ୍ଞାହତ ରହିଥିଲେ ମଧ୍ୟ। ସୂର୍ଯ୍ୟୋଦୟ ପରେ ସେ ଯାଇ ଉତ୍କଣ୍ଠିତ ଓ ଅବାକ ବନ୍ଧୁମାନଙ୍କ ଶିବିରରେ ପହଞ୍ଚିଲେ। କିନ୍ତୁ ସେମାନଙ୍କ ସହ ପ୍ରତ୍ୟାବର୍ତ୍ତନ ନ କରି କୌଣସି ଆଳରେ ସେ ଅଟକି ରହିଲେ ସେ ତୀର୍ଥଭୂମିରେ। ତାଙ୍କ ଗତାନୁଗତିକ ଜୀବନ ନାଟକରେ ଏଭଳି ଅତି ନାଟକୀୟ ଅଙ୍କଟିଏ ଅନ୍ତର୍ଭୁକ୍ତ ଥାଇପାରେ ବୋଲି ଦିନଯାତ୍ରାର ତଦବଧି ସୁଗମ ପଥିକ ବିସର୍ଗ ବା କେମିତି କଳ୍ପନା କରିଥାନ୍ତେ? ସେତେବେଳେ ଟେଲିଭିଜନ ନଥିଲା, ରେଡ଼ିଓ ଥିଲା ଦୁର୍ଲଭ। ଘଟଣା ଦୁର୍ଘଟଣାର ବିବରଣୀ ସମ୍ବାଦପତ୍ରମାନଙ୍କରେ ଧୀରେ ସୁସ୍ଥେ ପ୍ରକାଶ ପାଉଥିଲା। 3 ଦିନ ପରେ ସେ ପଢ଼ିଲେ, ପୋଲିସର ବହୁବାଞ୍ଛିତ ଶିକାର କୁଖ୍ୟାତ ଡାକୁ ସର୍ଦ୍ଦାର ଅମୃତା ସଦଳବଳ ହରିଦ୍ୱାର ନିକଟବର୍ତ୍ତୀ ଏକ ପର୍ବତ ସନ୍ଧିରେ ନିହତ। ସେ ଦସ୍ୟୁ ନାୟିକା ସମ୍ଭବତଃ କୁମ୍ଭମେଳାରେ ପୋଲିସର ବ୍ୟସ୍ତତାର ସୁଯୋଗ ନେଇ ଏକ ବଡ଼ ଧରଣର ଡକାୟତି ସକାଶେ ଆପଣା ଦଳକୁ ପ୍ରସ୍ତୁତ କରୁଥିଲା। ତାଙ୍କୁ ହିଁ ଅପେକ୍ଷା କରି ତେବେ ଅମୃତା ଓ ତା ଦଳବଳର ପ୍ରାଣ ଗଲା। ବିସର୍ଗଙ୍କ ପକ୍ଷରେ ସେତେବେଳେ ଏ ସମ୍ପର୍କରେ କାହାକୁ କିଛି କହିବାର ପ୍ରଶ୍ନ ନଥିଲା। ସେ ଖୋଜି ଖୋଜି ଯାଇ ସେହି ପାହାଡ଼ ସନ୍ଧିରେ ପହଞ୍ଚିଲେ। ସେ କାଳ ରାତିରେ ଏସବୁ ଶିଳାଖଣ୍ଡ ଲାଲ ହୋଇଯାଇଥିବେ। ତହିଁ ଭିତରେ ଥିବ ଅମୃତାର ରକ୍ତ। ବର୍ଷା ସେସବୁ ନିଶ୍ଚିହ୍ନ କରିଦେଇଛି। ବିସର୍ଗ କାନ୍ଦିଲେ, ଚିତ୍କାର କଲେ। ସୁଡ଼ଙ୍ଗଟି ଭିତରେ ପ୍ରବେଶ କଲା ମାତ୍ରେ ତାଙ୍କୁ ଆକ୍ରମଣ କଲା ନିଜ ଭିତରୁ ଉଦ୍ଭୂତ ଏକ ଧମକ। ସେ କାହିଁକି ଅମୃତାର ହାତ ଧରି ତାକୁ ନିଜ ସହିତ ଟାଣି ନେଇ ନଗଲେ? ଅବାସ୍ତବ ଓ ଅବାନ୍ତର ସେ ପ୍ରଶ୍ନ। ତଥାପି ତାହା ତାଙ୍କୁ ବିଦୀର୍ଣ୍ଣ କଲା। ଆଉ ଦିନେ ଅବସନ୍ନ ଭାବରେ ସେ ବସି ରହିଲେ ସେ ସୁଡ଼ଙ୍ଗ ଭିତରେ। କେତେବେଳେ ତନ୍ଦ୍ରା ଘୋଟି ଆସିଥିଲା। ସ୍ୱପ୍ନ ଯୋଗେ ହେଉ ବା ପରାଦୃଷ୍ଟି ଯୋଗେ ହେଉ, ସେ ଦେଖିଲେ ଏକ ଅପରୂପ ଦୃଶ୍ୟ। ସଦ୍ୟ ଗଙ୍ଗା ସ୍ନାନରୁ ଉତ୍ତୀର୍ଣ୍ଣା ଅମୃତା ଉଭା ତାଙ୍କ ଆଗରେ। ନିଶବ୍ଦରେ ଶବ୍ଦ ପ୍ରେରଣ କରିବାର ଏକ ଅତୀନ୍ଦ୍ରିୟ କୌଶଳ ରହିଛି ନିଶ୍ଚୟ। କନ୍ୟା ଯାହା କହୁଥିଲା ତାର ଲିପି ହେବ ଏହିପରି: ବିତ୍ତ, ରକ୍ତ, ଲୁଣ୍ଠନ, ପଳାୟନ, ଆତଙ୍କ, ହିଂସା, ପ୍ରତିହିଂସା ଅଧ୍ୟୁଷିତ ତାର ଦସ୍ୟୁ ଜୀବନରୁ ତାଙ୍କ ସହ ସାକ୍ଷାତକାଳୀନ ସେଦିନର ପ୍ରଭାତରେ ସେ ମୁକ୍ତିଲାଭ କରିଥିଲା। ପ୍ରେମର ପୁଲକ ଥିଲା ଆଶୁ ହେତୁ, ଉତ୍ତରଣର ଆଦି ପର୍ଯ୍ୟାୟ। କିନ୍ତୁ ସେତିକି ଅନୁଭୂତି ପରେ ହିଁ ନିଜର ସେ ଅଭିଶପ୍ତ ସାମାଜିକ ଅସ୍ତିତ୍ୱରୁ ନିଷ୍କ୍ରାନ୍ତି କ'ଣ ଶ୍ରେୟସ୍କର ନଥିଲା? ସେଥିପାଇଁ ବିସର୍ଗଙ୍କର ଏଡ଼େ ମନୋବେଦନା କାହିଁକି? କିନ୍ତୁ ତୁମର ସେ ନିଷ୍କ୍ରାନ୍ତିରେ ମୁଁ ଜଡ଼ିତ ହେବାର କି ବା ଥିଲା ପ୍ରୟୋଜନ? ଏହି ମର୍ମରେ ପ୍ରଶ୍ନ କରିଥିଲେ ବିସର୍ଗ। ଅମୃତା ବଦନରେ ଅନବଦ୍ୟ ହସର ଜ୍ୟୋତ୍ସ୍ନା ପ୍ଲାବନ। ଭୁଲିଗଲ? ଜଡ଼ିତ ହେବା ଦିଗରେ ପ୍ରଥମ ପଦକ୍ଷେପ ନେବାକୁ କିଏ ତମକୁ ବାଧ୍ୟ କରିଥିଲା? ପ୍ରଶ୍ନଟି ପଚାରି ଦେଇ ସେ ପୁଣି ଯାହା କହିଲା ତାର ମର୍ମ, ତୁମର ସେ ଭୂମିକାର ପ୍ରୟୋଜନ ଥିଲା ମୋ ପାଇଁ ନୁହେଁ, ତୁମ ପାଇଁ। ତନ୍ଦ୍ରା ତୁଟିଯିବା ଅନ୍ତେ ଦୀର୍ଘ ସମୟ ସେହି ସୁଡ଼ଙ୍ଗ ମୁହଁରେ ବସି ରହି ଦିଗ୍ବଳୟରେ ହଜିଯାଉଥିବା ପ୍ରସ୍ତ ପ୍ରସ୍ତ ହାଲୁକା ମେଘ ଭିତରେ ବିସର୍ଗ ଅନୁଭବ କରୁଥିଲେ ତାଙ୍କ ନିଜ ଅତୀତର ବିଦାୟ। ସେ ଆବିଷ୍କାର କରୁଥିଲେ, ଜଣକୁ ଆସକ୍ତ କରିବାର ଯାଦୁ କୌଣସି ବସ୍ତୁର ବା ବ୍ୟକ୍ତିର ନଥାଏ। ଆସକ୍ତି ଥାଏ ଆପଣା ଭିତରେ। ତାହା ବସ୍ତୁ ବା ବ୍ୟକ୍ତିକୁ ଅବଲମ୍ବନ କରି ଆପଣା ଭିତରେ ଅନୁଭୂତ ହୁଏ। ଯେଉଁ ଆସକ୍ତି ବିସର୍ଗ ନିଜ ବାପା, ମା, ଭାଇ, ଭଉଣୀ, ସଖା, ମିତ୍ର, କୋଠା, ଉଦ୍ୟାନ, ମାନ ସମ୍ମାନ, ପ୍ରଭାବ ପ୍ରତିପତ୍ତି, ପାରିବାରିକ ବ୍ୟବସାୟ, ବେଶ ପୋଷାକ, ବିତ୍ତ ସମ୍ପତ୍ତି ଇତ୍ୟାଦି ଉପରେ ବିତରଣ କରି ରଖିଥିଲେ, ଗୋଟାଏ ମୁହୂର୍ତ୍ତରେ ନିଜ ଅଜ୍ଞାତ ସାରରେ ସେ ଆସକ୍ତିକୁ ସେସବୁରୁ ପ୍ରତ୍ୟାହାର କରିନେଇ ସେ କେନ୍ଦ୍ରୀଭୂତ କରିଥିଲେ ଅମୃତା ଉପରେ। ସତେ ଯେପରି ସେତକ ଧରି ଅମୃତା ଫେରାର ହୋଇଗଲା। ଆଃ, କେଡ଼େ ଉଶ୍ୱାସ ଆସକ୍ତି ରହିତ ଚେତନା! ପରବର୍ତ୍ତୀ ଘଟଣା ପ୍ରବାହ, ସେ କିପରି ହିମାଦ୍ରି ବାବାଙ୍କୁ ଭେଟିଲେ ଏବଂ ଆଦରି ନେଲେ ସନ୍ନ୍ୟାସ ଜୀବନ, ସେସବୁ ଭିନ୍ନ ପ୍ରସଙ୍ଗ। ବିସର୍ଗ ଦେବଙ୍କ ପାଖରୁ ଆମେ ପାଇଲୁ ହିମାଳୟର ନୂତନ ପରିଚୟ।
ତାର ସ୍ଥୂଳ ବ୍ୟାପ୍ତି ଭିତରେ ଓତପ୍ରୋତ ଲୁଚି ରହିଛି ବହୁ ସୂକ୍ଷ୍ମ ଜଗତ। ଏକଦା ମୁଁ ପଢ଼ିଥିଲି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀର ଜଣେ ସନ୍ଧାନୀ ରୋମାନ ଡାକ୍ତର ଆପୋଲୋନିଆସଙ୍କ ହିମାଳୟ ଅଭିଯାନର ବିଚିତ୍ର କାହାଣୀ। ତାଙ୍କୁ ଜଣେ ପରାବିଦ୍ୟାବିତ୍ ଦେଇଥିଲେ ହିମାଳୟର ସଂଗୁପ୍ତ ଏକାଂଶ ଭିତରକୁ ପ୍ରବେଶ ପତ୍ର। ଜଣେ ଭାରତୀୟଙ୍କ ସହ ପ୍ରାପ୍ତ ସଂକେତ ଅନୁସରଣ କରି ସେ ହଠାତ୍ ଉପନୀତ ହୋଇଥିଲେ ଏକ ଅକଳ୍ପନୀୟ ରାଜ୍ୟରେ, ଯହିଁ ଇମାରତମାଳାର ସ୍ତମ୍ଭ ସବୁ ଆଲୋକ ଯୋଗେ ନିର୍ମିତ। ଅନ୍ୟ ଯାହା ସବୁ ସେ ଅବଲୋକନ କଲେ, ସେସବୁ ସମଗୋତ୍ରୀୟ ଚମତ୍କାର। ସେ ରୋମ ପ୍ରତ୍ୟାବର୍ତ୍ତନ ଅନ୍ତେ କୌଣସି କାରଣରୁ ରାଜରୋଷରେ ପଡ଼ିଲେ ଏବଂ ତାଙ୍କ ବିରୋଧରେ ପ୍ରସ୍ତୁତ ହେଲା ଏକ ଦୀର୍ଘ ଅଭିଯୋଗ ଫର୍ଦ୍ଦ। କିନ୍ତୁ ବିଚାର ବେଳେ ସରକାରୀ ପ୍ରତିନିଧି ସେ ଫର୍ଦ୍ଦ ପଢ଼ିବାକୁ ଆରମ୍ଭ କରିବା ମାତ୍ରେ ଅକ୍ଷର ସବୁ ଉଭେଇଗଲେ। ହିମାଳୟର ସେ ଗୋପନ ରାଜ୍ୟରୁ କିଛି ଅତିଭୌତିକ ଶକ୍ତି ବହନ କରି ନେଇଯାଇଥିଲେ ସେ ଭାଗ୍ୟବାନ ପରିବ୍ରାଜକ। ଅବଶ୍ୟ ଅସଂଖ୍ୟ ଭାରତୀୟ ସାଧୁସନ୍ଥ ହିମାଳୟରେ ଅଚାନକ ଅଜବ ସ୍ଥାନମାନଙ୍କର ସନ୍ଧାନ ପାଇଥିବାର ବିବରଣୀ ରହିଛି। ରହିଛି ପୁଣି ସିଦ୍ଧାଶ୍ରମ, ଜ୍ଞାନଗଞ୍ଜ ବା ସାମ୍ବାଲା ନାମକ ଗୁପ୍ତ ଇଲାକାର କିମ୍ବଦନ୍ତୀ, ଯାହା ମର୍ତ୍ତ୍ୟରେ ସ୍ୱର୍ଗର ଏକ ନମୁନା। କିନ୍ତୁ ସେ ଦିଗରେ ପ୍ରତ୍ୟକ୍ଷ ଅଭିଜ୍ଞତା ସମ୍ପନ୍ନ କାହାକୁ ଭେଟିବାର ସୌଭାଗ୍ୟ ହୋଇନଥିଲା। ସୂକ୍ଷ୍ମ ବା ଅଦୃଶ୍ୟ ମୂଲକମାନଙ୍କ କଥା ସ୍ୱତନ୍ତ୍ର, କିନ୍ତୁ ସ୍ଥୂଳ ହିମାଳୟର କୋଣ ବିକୋଣରେ ବି ରହିଯାଏ ଏମିତି ଏକ ଏକ ଉପତ୍ୟକା, ଏମିତି ବିସ୍ମୃତ ଗିରିକନ୍ଦରମାନ, ଯାହା ଜଣେ ପର୍ଯ୍ୟଟକ ବା ସନ୍ଧାନୀ ଆରୋହୀ ଆଖିରେ ଧରା ଦିଏ ନା, କହିଥିଲେ ବିସର୍ଗ ଦେବ। ଏବଂ କୃପାକ୍ଷମ କହୁଥିଲେ। ଅମାପ ଯୋଗଶକ୍ତିର ଅଧିକାରୀ ଅଥଚ ସରଳ ସାଧୁ ପ୍ରକୃତିବନ୍ତ ହିମାଦ୍ରି ବାବା କିନ୍ତୁ ସଂଗୁପ୍ତ ହିମାଳୟର ହିଁ ବାସିନ୍ଦା। ତାଙ୍କ ବିଶ୍ୱସ୍ତ ଶିଷ୍ୟ ଶୁଭାନନ୍ଦ ବା ବିସର୍ଗଦେବ ଏକଥା ପ୍ରକଟ କରିବାକୁ ଅବଶ୍ୟ କୁଣ୍ଠିତ ହେବେ, କିନ୍ତୁ ମୋତେ ଜଣାଅଛି, କେବେ କେବେ ଶୀତ ଋତୁର ସ୍ତବ୍ଧ ବାତାବରଣରେ ହିମାଳୟର ତୁଷାରବୃତ ନିଷିଦ୍ଧ ମୂଲକରେ ଦିନ ଦିନ ପାଇଁ ନିଖୋଜ ରୁହନ୍ତି ହିମାଦ୍ରି ବାବା, ଯାହା ଅତୀବ ବିସ୍ମୟକର ବ୍ୟାପାର। ବଦ୍ରିକାଶ୍ରମ ବା ସେଭଳି ସ୍ଥାନର କାର୍ତ୍ତିକ ମାସ ଦୀପାବଳି ପରଠାରୁ ଥରେ ଅଧେ ନିଜକୁ ତୁଷାରବନ୍ଦୀ କରି ରଖୁଥିବା ସ୍ୱଳ୍ପ ସଂଖ୍ୟକ ସାଧୁ ବୈଶାଖ ପର୍ଯ୍ୟନ୍ତ ସେମିତି ରହିବାକୁ ବାଧ୍ୟ ଥିବାବେଳେ ଏକମାତ୍ର ହିମାଦ୍ରି ବାବା ସ୍ୱେଚ୍ଛାରେ ବାହାରି ଆସିଥାନ୍ତି, ଯେମିତି ବର୍ତ୍ତମାନ ସେ କରୁଛନ୍ତି। ଏତକ କହି ଶୁଭାନନ୍ଦ ଓ ବିସର୍ଗଦେବଙ୍କୁ ପ୍ରଶ୍ନ କଲେ କୃପାକ୍ଷମ, ଭୁଲ କହୁଛି? ନା, ସାମାନ୍ୟ ସଙ୍କୋଚ ଭରି ବିସର୍ଗ ଉତ୍ତର ଦେଲେ। ସେ ସମ୍ପ୍ରତି ଥିଲେ ଜନଶୂନ୍ୟ ତପୋବନ ଅଞ୍ଚଳରେ। ତହିଁ ତାଙ୍କ ତୁଷାରମଗ୍ନ କୁଟୀର ଛାଡ଼ି ହଠାତ୍ ସେ କାହିଁକି ଋଷିକେଶ ଚାଲି ଆସିଲେ ଏବଂ ଏଠାକୁ ବା କାହିଁକି ଆସିଛନ୍ତି, ସେ ସମ୍ପର୍କରେ ଆମମାନଙ୍କ ମନରେ ପ୍ରଶ୍ନ ମଧ୍ୟ ଉଠିନାହିଁ। ସେ ପର୍ଯ୍ୟାୟର ମହାପୁରୁଷମାନଙ୍କ ଗତିବିଧିର ବ୍ୟାଖ୍ୟା କାର୍ଯ୍ୟକରଣ ତତ୍ତ୍ୱ ଅନୁସାରେ ନିର୍ଣ୍ଣୀତ କରାଯାଇପାରେନା। ବ୍ୟାଖ୍ୟା ଅବଶ୍ୟ ଥିବ, ତେବେ ତାର ପର୍ଯ୍ୟାୟ ଭିନ୍ନ। ହିମାଦ୍ରି ବାବା ଆସି ତାଙ୍କ ପାଇଁ ଉଦ୍ଦିଷ୍ଟ ଅତିଥି ଭବନରେ ଉପନୀତ ହେଲେ ସେଦିନ ଅପରାହ୍ନରେ। ଚିନ୍ମୟ ଏବଂ ଟୟ ସମେତ ମୋତେ ନେଇଯାଇ ତାଙ୍କ ଆଗରେ ଉପସ୍ଥାପନ କଲେ ଶୁଭାନନ୍ଦ ଏବଂ ବିସର୍ଗଦେବ। ଦୀପ୍ତିକାନ୍ତି ଯୋଗୀବର ଦିଶୁଥିଲେ ମହିମାମୟ, କିନ୍ତୁ କ୍ଳାନ୍ତ। ଆମ ପରିଚୟ ଏବଂ ଆମେ ସେଠାରେ ଡେରା ପକାଇବାର ହେତୁ ଜାଣିବା ମାତ୍ରେ ସେ ସଳଖି ବସିଲେ ଏବଂ ଆମୋଦ ମିଶ୍ରିତ ଚମକର ଏକ ଅସ୍ଫୁଟ ଉଚ୍ଚାରଣୀ ଦେଇ ଆମକୁ ବସିବାକୁ ଇଙ୍ଗିତ ଦେଲେ। ଆଗ୍ରହାନ୍ୱିତ ଭାବରେ ସେ କିଛି କହିବାକୁ ଯାଉଛନ୍ତି, ଦୌଡ଼ି ଆସି ତାଙ୍କ ପାଦ ଉପରେ ମୁଣ୍ଡ କଚାଡ଼ିଲେ ଜଣକ ପରେ ଜଣେ ତିନି ଜଣ ସାଧୁ। ଜଣେ ଆମର ବେଶ ପରିଚିତ, କାପାଳିକ ଜାହ୍ନବର ଦୂତ। ବାବା ଆପଣଙ୍କୁ ସ୍ତୁତି କରୁଛନ୍ତି ଗୁରୁ ଜାହ୍ନବ। ଆକୁଳ ଭାବରେ ଚାହିଁ ରହିଛନ୍ତି। ବିଳମ୍ବ ହେଲେ ହୁଏତ ସର୍ବନାଶ ହୋଇଯିବ, ଦୂତ ଜଣାଇଲେ। ହିମାଦ୍ରି ବାବା ପ୍ରାୟ ଉଠି ପଡ଼ିଲେ। ସ୍ୱଗତୋକ୍ତି କଲାଭଳି ଅତି ମୃଦୁ କଣ୍ଠରେ କହିଲେ, ହତଭାଗା। ତାପରେ ଦୀର୍ଘ ନିଶ୍ୱାସ ଛାଡ଼ି ସେ ଆଗନ୍ତୁକମାନଙ୍କୁ କହିଲେ, ବିଳମ୍ବ କାହିଁକି ବା ହେବ, ଚାଲ।
ନା ନା ବାବା, ଆପାତତଃ ଆପଣଙ୍କର ବିଶ୍ରାମ ଲୋଡ଼ା, ଜିଗର ପ୍ରକଟ କଲେ ବିସର୍ଗଦେବ। ମୁଁ ତେବେ ତପୋବନରୁ ବର୍ତ୍ତମାନ ଆସିଲି କାହିଁକି? ବିସର୍ଗଦେବଙ୍କ କାନ୍ଧ ଉପରେ ଭରା ଦେଇ ରହସ୍ୟବଳା କ୍ଷଣିକ ହସ ଖେଳାଇ କହିଲେ ହିମାଦ୍ରି ବାବା। ଏ ସଂଳାପ ଆମ ତିନିଙ୍କ ଭିତରେ ଘଟାଇଥିଲା ବିସ୍ମୟର ବିସ୍ଫୋରଣ।